ଅକ୍ଟୋବର ଆସୁଛି, ଭୟ ବଢୁଛି। ଦୁର୍ଗାପୂଜା ପରେ ବାତ୍ୟା ସୃଷ୍ଟି ହେବା ନେଇ ଆଶଙ୍କା ଅଧିକ ରହିଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁସାରେ ବଙ୍ଗୋପସାଗର କିମ୍ବା ଆରବ ସାଗରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବାତ୍ୟା ସୃଷ୍ଟି ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଏହି ସମୟ ମଧ୍ୟରେ ଲା ନିନା ପ୍ରଭାବରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇ ପାଗ ଅନୁକୂଳ ଥାଏ। ବାତ୍ୟାର ତୀବ୍ରତା ବଢ଼ାଇବାରେ ଏହା ସହାୟକ ହୋଇଥାଏ। ତେବେ ଆସନ୍ତା 15 ଦିନ ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ମୌସୁମୀ ଅପସାରଣ ପରେ ଆକାଶରେ ବାଦଲର ଆଚ୍ଛାଦନ କମିଯାଉଥିବାରୁ ସମୁଦ୍ରର ତାପମାତ୍ରା ବଢ଼ିଥାଏ। ଏହି ସମୟରେ ଏକ ଛୋଟିଆ ଲଘୁଚାପ ସୃଷ୍ଟି ହେଲେ ବି ବଳ ଗୋଟେଇ ଶକ୍ତିଶାଳୀ ହୋଇଥାଏ। 15 ତାରିଖରେ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଅଧାରେ ରହିଗଲା ଚାକିରି ସ୍ୱପ୍ନ। ହୋମଗାର୍ଡ ଇଣ୍ଟରଭ୍ୟୁ ବେଳେ ଅଘଟଣ, ଆଶାୟୀ ପରୀକ୍ଷାର୍ଥୀଙ୍କର ମୃତ୍ୟୁ ଘଟିଛି। ଛତ୍ରପୁର ଗଞ୍ଜାମ ପୁଲିସ ଜିଲ୍ଲା ଅଧୀନରେ ଛତ୍ରପୁରଠାରେ ହୋମଗାର୍ଡ ଇଣ୍ଟରଭ୍ୟୁ ଚାଲିଥିବା ବେଳେ ଜଣେ ଆଶାୟୀ ପରୀକ୍ଷାର୍ଥୀଙ୍କର ମୃତ୍ୟୁ ଘଟିଛି। ନିୟମ ଅନୁସାରେ ହୋମଗାର୍ଡ ପଦ ପାଇଁ ଦୌଡ଼ ପରୀକ୍ଷା କରାଯାଉଥିଲା। ଦୌଡ଼ ପରୀକ୍ଷା ବେଳେ ତାରସିଂ ଥାନା ତୁଳସୀପଲ୍ଲୀ ଅଞ୍ଚଳର ଶିବରାମ ପ୍ରଧାନ ଅସୁସ୍ଥ ହୋଇପଡ଼ିଥିଲେ। ସେଠାରୁ ସଙ୍ଗେ ସଙ୍ଗେ ତାଙ୍କୁ ଛତ୍ରପୁର ମେଡିକାଲକୁ ନିଆଯାଇଥିଲା। ପରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିଲା। ଆଉ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଏହି ଦୁଃଖଦ ଘଟଣା ଯୋଗୁଁ ଅପରାହ୍ନରେ ଚାଲିଥିବା ଇଣ୍ଟରଭ୍ୟୁକୁ ବନ୍ଦ କରାଯାଇଥିଲା। ଆସିଥିବା ଆଶାୟୀ ପରୀକ୍ଷାର୍ଥୀମାନେ ନିଜ ନିଜ ଘରକୁ ଫେରି ଯାଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପରେ ପୁଣି ଇଣ୍ଟରଭ୍ୟୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ରାଜଧାନୀର ଛାତି ଉପରେ ଲଜ୍ ଭିତରେ ଲଜ୍ଜା। କଣ୍ଠଶିଳ୍ପୀ ହେବାର ସ୍ୱପ୍ନ ଦେଖାଇ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ଅନୁସାରେ ମୁଖ୍ୟ ଅଭିଯୁକ୍ତ ଚନ୍ଦନ କୁମାର ହାତୀ ଓରଫ ଚାନ୍ଦୁ ଜଣେ ନାଚ ଶିକ୍ଷୟିତ୍ରୀଙ୍କୁ ମ୍ୟୁଜିକ୍ ଭିଡିଓ କରାଇଦେବାର ପ୍ରଲୋଭନ ଦେଖାଇଥିଲା। ଫଟୋସୁଟ୍ ବାହାନାରେ ଚନ୍ଦ୍ରଶେଖରପୁରରେ ଥିବା ପୋଖରାନ ଭିଲେଜ ପାଖ ସାଇମାର୍ଗ ଲଜ୍କୁ ଡାକିଥିଲା। ଲଜ୍ରେ ପହଞ୍ଚିବା ପରେ ଚନ୍ଦନ ତାର ସହଯୋଗୀ ପ୍ରସନ୍ନ ଆଚାର୍ଯ୍ୟକୁ ଡାକିଥିଲା। ସେଠାରେ ଉପସ୍ଥିତ ଲଜ୍ କେୟାରଟେକର ରାଜେଶ ଦାସ ଯୋଜନା ମୁତାବକ ପହଞ୍ଚି ଯାଇଥିଲା। ଆଉ ଚନ୍ଦନର ଚକ୍ରବ୍ୟୁହରେ ଫସି ଯାଇଥିଲେ ଯୁବତୀ। ମହିଳା ଥାନା ପୋଲିସ ଗଣଦୁଷ୍କର୍ମ ମାମଲା ରୁଜୁ କରିବା ପରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ପୂଜା ପୂର୍ବରୁ ରାଜଧାନୀ ଛାତି ଉପରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜିଏସଟି ସ୍ଲାବରେ ପରିବର୍ତ୍ତନ ପରେ ପୂର୍ବରୁ କ୍ରୟ କିମ୍ବା ପ୍ୟାକିଂ ହୋଇଥିବା ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ପକ୍ଷରୁ ଏନେଇ ଓଡ଼ିଶା ସମେତ ସମସ୍ତ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଛି। ଉତ୍ପାଦକ, ପ୍ୟାକର ଏବଂ ଆମଦାନୀକାରୀଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଏଥିରେ କୁହାଯାଇଛି। ହ୍ରାସ ପାଇଥିବା ଜିଏସଟି ଅନୁସାରେ ନୂଆ ଏମ୍ଆର୍ପି ଲେଖାଯିବ। ମୂଳରୁ ଥିବା ମୂଲ୍ୟ ସହିତ ଏହାକୁ ଅଲଗା ଭାବେ ଲେଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର 31 ସୁଦ୍ଧା ନୂଆ ଏମ୍ଆର୍ପି ଲଗାଇବାକୁ ନିର୍ଦ୍ଦେଶ ରହିଛି। ମୂଲ୍ୟ ସଂଶୋଧନ ସମ୍ପର୍କରେ ଉତ୍ପାଦକ, ପ୍ୟାକର, ଆମଦାନୀକାରୀ ଅନନ୍ୟ ଦୁଇଥର ଖବରକାଗଜରେ ବିଜ୍ଞାପନ ଦେବେ ଓ ଡିଲର କିମ୍ବା ସ୍ଥାନୀୟ ମାପ ଓଜନ ବିଭାଗକୁ ନୋଟିସ୍ ମାଧ୍ୟମରେ ଜଣାଇବେ ବୋଲି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସାହାରା ଜମାକାରୀଙ୍କ ପାଇଁ ଖୁସି ଖବର, ଫେରସ୍ତ ମିଳିବ ଆଉ 5000 କୋଟି ଟଙ୍କା। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ନିକଟରେ ସାହାରା ଗ୍ରୁପ୍ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ଟଙ୍କାରୁ 5000 କୋଟି ଟଙ୍କା ପ୍ରଦାନ କରାଯିବ। 26,25,090 ଜଣ ଜମାକାରୀଙ୍କୁ 5053 କୋଟି 1 ଲକ୍ଷ ଟଙ୍କା ଫେରସ୍ତ କରାଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜମାକାରୀଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଛି। ସାହାରା ଗ୍ରୁପ୍ ଅଫ୍ କୋଅପରେଟିଭ ସୋସାଇଟିର ଜମାକାରୀମାନଙ୍କୁ ଏହି ଅର୍ଥ ଫେରସ୍ତ କରାଯିବ। ଏହା ସାହାରା ସେବି ରିଫଣ୍ଡ ଖାତାରୁ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକଙ୍କୁ ଦିଆଯିବ। ଆବଶ୍ୟକ ଯାଞ୍ଚ ପରେ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକ ଏହି ଅର୍ଥ ଜମାକାରୀମାନଙ୍କୁ ପ୍ରଦାନ କରିବେ। 5000 କୋଟିର ବିତରଣ ପାଇଁ ସମୟସୀମାକୁ 2025 ଡିସେମ୍ବର 31ରୁ ବୃଦ୍ଧି କରି 2026 ଡିସେମ୍ବର 31 କରାଯାଇଛି। ଚାଷୀଙ୍କ ପିଛା ଛାଡୁନି ଯନ୍ତ୍ରଣା। ଅଭାବୀ ସାର ବିକ୍ରିକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ଏବେ ଚାଷୀଙ୍କ ପାଇଁ ଖରିଫ ଋଣ ଆଉ ଏକ ଯନ୍ତ୍ରଣା ଆଣିଦେଇଛି। ସାର ପାଇଁ ଲମ୍ବା ଧାଡ଼ି ଲାଗି ରହିଥିବା ବେଳେ ଏବେ ଋଣ ପାଇଁ ମଧ୍ୟ ଲ୍ୟାମ୍ପସ୍ ଆଗରେ ଚାଷୀଙ୍କ ଭିଡ଼। ଦୋଛକିରେ ସନ୍ତୁଳି ହେଉଛନ୍ତି ଚାଷୀ। ଅବିଭକ୍ତ କୋରାପୁଟ ଜିଲ୍ଲାରେ କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଧୀନରେ 339ଟି ଲ୍ୟାମ୍ପସ୍ ରହିଛି। 2 ବର୍ଷ ହେଲା କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କରୁ ଚାଷୀ ଠିକ୍ ଭାବେ ଋଣ ପାଉନଥିବା ଅଭିଯୋଗ ହୋଇଛି। କୋରାପୁଟରେ ଗତବର୍ଷ ମାତ୍ର 286 ଜଣଙ୍କୁ ଋଣ ଦିଆଯାଇଥିବା ବେଳେ ଚଳିତ ବର୍ଷ ଏହା ରହିଛି ମାତ୍ର 231।
ସେହିପରି ରାୟଗଡ଼ା ଜିଲ୍ଲାରେ ଗତବର୍ଷ 546 ଜଣ ଚାଷୀଙ୍କୁ ଋଣ ମିଳିଥିବା ବେଳେ ଚଳିତ ବର୍ଷ ତାହା ରହିଛି ମାତ୍ର 185। ନବରଙ୍ଗପୁରରେ ଗତବର୍ଷ 549 ଏବଂ ଚଳିତ ବର୍ଷ 297 ଜଣଙ୍କୁ ଋଣ ମିଳିଛି। ସେହିପରି ମାଲକାନଗିରି ଜିଲ୍ଲାରେ ଗତବର୍ଷ 2802 ଏବଂ ଚଳିତ ବର୍ଷ 1041 ଜଣଙ୍କୁ ମିଳିଛି ଋଣ। ଏହାକୁ ନେଇ ବ୍ୟାଙ୍କର ସଭାପତି ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ନକଲି ମଦରେ ଭାସୁଛି ଗଞ୍ଜାମ। ମାଫିଆଙ୍କ ଟାର୍ଗେଟରେ ଆଦିବାସୀ ଗାଁ। ଖଣ୍ଡେ ପତଳା ଟାୟାର ସାହାଯ୍ୟରେ ମଦ ବୋତଲର ଠିପି ଖୋଲି ସେଥିରୁ ଅସଲି ମଦକୁ କଢ଼ାଯାଉଛି, ଆଉ ସେଥିରେ ମିଶାଯାଉଛି ପାଣି ଆଉ ହୋମିଓପାଥି ମେଡିସିନ ସ୍ପିରିଟ୍। ଅସଲି ମଦ ଭଳି ଦିଶୁଥିଲେ ବି ସେଥିରେ କିଛି କାରାମେଲ ବି ମିଶାଇ ଦିଆଯାଉଛି। ଗଞ୍ଜାମ ଜିଲ୍ଲାରେ 6 ମାସରେ ଜବତ ହେଲାଣି 82 ଲିଟର ନକଲି ମଦ। କେବଳ ଅଗଷ୍ଟରୁ ସେପ୍ଟେମ୍ବର ଅଧା ଭିତରେ 42 ଲିଟର ମଦ ଜବତ ହୋଇଛି। ମଦ ମାଫିଆ ବଜାରରୁ ଖାଲି ବୋତଲ କିଣି ସେଥିରେ ଲେବୁଲ, ଷ୍ଟିକର, ନୂଆ ଠିପି ଲଗାଇ ଦେଉଥିବା ଦେଖିବାକୁ ମିଳିଛି। ଏପରିକି ବ୍ୟାଚ୍ ନମ୍ବର, ଏକ୍ସପାୟରି ଡେଟ୍ ବି ରହୁଛି, ଯାହାକୁ ଗାଁ ଗଣ୍ଡାରେ ବିକ୍ରି ପାଇଁ ପଠାଯାଉଛି। 4 ଦିନ ତଳେ ଜିଲ୍ଲା ଅବକାରୀ ବିଭାଗ ନକଲି ମଦ ରଖାଯାଇଥିବା ଘରେ ଚଢ଼ାଉ ପରେ ଗୁମର ଖୋଲିଛି। ନିର୍ବାଚନ ପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି କଂଗ୍ରେସ। କଂଗ୍ରେସ ଭବନରେ ଖୋଦ୍ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ରାଜ୍ୟରେ କଂଗ୍ରେସର ସ୍ଥିତି ପରଖିବା ସହିତ ଲଢ଼େଇ ପାଇଁ ପ୍ରସ୍ତୁତ ରୁହ ବୋଲି ନେତାଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିସହିତ ସୃଜନ ମାଧ୍ୟମରେ ଜିଲ୍ଲା ସଭାପତି ଚୟନ ପାଇଁ ମଧ୍ୟ ଆଲୋଚନା କରିଛନ୍ତି ବେଣୁଗୋପାଳ। ଖୁବ୍ କମ୍ ଦିନ ମଧ୍ୟରେ ଓଡ଼ିଶାରେ ବିଜେପି ଜନବିରୋଧୀ ହୋଇଯାଇଛି। ବିଜେପି ସରକାର ବିରୋଧରେ କେନ୍ଦ୍ରରେ ଯେମିତି ଲଢ଼େଇ ଚାଲିଛି, ଓଡ଼ିଶାରେ ବି ସେମିତି ଲଢ଼େଇ ଜୋରଦାର କର ବୋଲି ନେତାଙ୍କୁ କହିଛନ୍ତି କେସି ବେଣୁଗୋପାଳ। କଂଗ୍ରେସ ଭବନରେ ପଲିଟିକାଲ ଆଫେୟାର୍ସ କମିଟି ବୈଠକ ପରେ କେସି ବେଣୁଗୋପାଳ କହିଛନ୍ତି, ରାଜ୍ୟରେ ଭୋଟ ଚୋରି ବିରୋଧରେ ଆନ୍ଦୋଳନ ଆରମ୍ଭ କର। ଜାତୀୟ ସ୍ତରରେ ଯେଭଳି ଲଢ଼େଇ ହେଉଛି, ସେଭଳି ଓଡ଼ିଶାରେ ମଧ୍ୟ ଲଢ଼। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ଆଜିଠୁ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ମହାଷ୍ଟମୀ ଯାଏଁ ରୀତିନୀତି ଅନୁଯାୟୀ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିବ। ଜଗତସିଂହପୁର ଶାରଳା ପୀଠ, କଟକର ଗଡ଼ଚଣ୍ଡୀ, ଶ୍ରୀମନ୍ଦିର ସମେତ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆଜିଠୁ ସ୍ୱତନ୍ତ୍ର ପୂଜା ବିଧି ଆରମ୍ଭ ହୋଇଛି। ପ୍ରତିଦିନ ମା ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ବଙ୍ଗୀୟ ଓ ଅନ୍ୟ ପରମ୍ପରାରେ ଶକ୍ତି ପୂଜା ତ୍ରିଦିନାତ୍ମକ କିମ୍ବା ପଞ୍ଚଦିନାତ୍ମକ ହୋଇଥିବା ବେଳେ ଶ୍ରୀକ୍ଷେତ୍ରରେ ଏହା ଷୋଡ଼ଦିନାତ୍ମକ। ଶ୍ରୀମନ୍ଦିରରେ ଦେବୀ ବିମଳାଙ୍କ ସମେତ ଶ୍ରୀକ୍ଷେତ୍ରରେ ଥିବା ଅନ୍ୟ ଦେବୀ ପୀଠରେ ଆଶ୍ୱିନ ଶୁଳ୍କ ନବମୀ ପର୍ଯ୍ୟନ୍ତ ଚାଲିବ ପୂଜା। ଏଥର ତିଥିରେ ବ୍ୟତିକ୍ରମ କାରଣରୁ 18 ଦିନ ଧରି ପୂଜା ବିଧି ଅନୁଷ୍ଠିତ ହେବ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ପାଟଣେଶ୍ୱରୀ ଏବଂ ସମଲେଇଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ବିଧି ଆରମ୍ଭ ହୋଇଛି। ଦୁବାଇରେ ଦମ୍ ଦେଖାଇଲା ଟିମ୍ ଇଣ୍ଡିଆ। ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଆଗରେ ଧରାଶାୟୀ ହୋଇଗଲା ପାକିସ୍ତାନର ବ୍ୟାଟିଂ ଲାଇନ୍। ଭାରତ ଆଗରେ 128 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଛି ପାକିସ୍ତାନ। ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ବିନିମୟରେ 127 ରନ୍ ସଂଗ୍ରହ କରିଥିଲା ପାକିସ୍ତାନ ଟିମ୍ ଏବଂ ଜବାବରେ ଭାରତ ଦମଦାର ଆରମ୍ଭ କରିଛି।